ଗାଇସ୍, ଆଜି ହେଉଛି ରବିବାର। ଆମମାନେ ସମସ୍ତେ ଆସିଯାଇଛୁ ଫିଷ୍ଟକି। ସୋନୁ ହେଇଛି ଗାଡ଼ି ଚଲାଉଛି। ମୋ ବୋଉର ଭାରି ଲୋଭ, ସେ ସେଇଥିପାଇଁ କୁଣ୍ଡ ଧରିକି ଆଇଛି, ଅଧିକା ଜିନିଷ ନବ।
ମୁଁ ଧରିକି କିଏ ନବ?
ତାପରେ ଇଏ ଆମର ଭାରତୀ ନାନା, ଆଉ ଜଣେ ଦି ଜଣ ଆସିବେ। ଆଉ ଆମେ ଏଇନିକା ବାଟରେ ଅଛୁ, ଯାଉଛୁ ଏଇ ପାଖ ଜାଗାକୁ ଗୋଟେ ଫିଷ୍ଟ ପତ୍ର କରିବୁ, ରୋଷେଇବାସ କରିକି ଆସିବୁ। ଆଗକୁ କ'ଣ କ'ଣ କରିବୁ ଦେଖେଇବୁ, ସେତେ ଯାଏଁ ଯୋଡ଼ି ହେଇଥାନ୍ତୁ। Bye bye. Guys, ଆମର ଏଇଠି ରୋଷେଇ ହବ।
ଜାଗା ଠିକ।
ଜଙ୍ଗଲ ଭିତରେ ଏଇଠି କୋଉଠି ଗୋଟେ ସଫା କରି ରୋଷେଇ କରିବୁ, ଭଲ ଲାଗିବ। ବାକି ପୁରା ନ୍ୟାଚୁରାଲ ପବନ ହେଉଛି ଏଠି। ସମସ୍ତେ ଆମର ବାହାରକୁ ଆସିଲେଣି। ଜାଗା ସଫା କରିବା, ଓଳେଇବା, ତାପରେ ଯାଇକି ଫିଷ୍ଟ ହବ। ଏଠି ଗୋଲ ଟେବୁଲ ବୈଠକରେ ଜାଗା ଡିସାଇଡ୍ ହେଉଛି। ମୁଁ ବି ଏଇଠି ଠିଆ ହେଇଥିଲି। ରୋଷେଇ ହବ ଆଉ।
କିଛି ଓଳେଇବା ଦରକାର ନାହିଁ, ଆ ପରେ ତ ସବୁ କରିବ।
ହଁ, ବୁଝିଲି ଯେ, ଆଉ ଟିକେ ରହୁନୁ ଟିକେ।
କେମିତି ଲାଗୁଛି ସୋନୁ?
ଭୋଗ କରୁଥିଲା, ଭୋଗ ସବୁଟା।
ଭାରତୀ ନାନା, ତମେ?
ଛତୁ କାଟୁଛି, ଛତୁ।
ଆଉ ମୁଁ ବି ଛତୁ କାଟୁଛି।
ନାଇଁ, ମୁଁ ଛତୁ ପକୋଡ଼ା।
ବୋଉ, ତୁ କଣ କରୁଛୁ?
ମତେ ପିଆଜ ଧରିଛନ୍ତି କାଟିବା ପାଇଁକା।
ତମେ କଣ କରୁଛ?
ଚୁଇଁ ପିଆଜ
ଚୁଇଁ ପିଆଜ ଚୋପା ଛଡଉଛି। ଆମର ଏମିତି ସବୁ ମିଶି ମାସି କାମ ହଉଛି। ଆଉ ଖାଲି ବାକି ରହିଗଲେ ମାମୁନି ବୋଉ, ସିଏ ଆସି ଜଏନ୍ କରିବେ। ଲାଷ୍ଟକୁ ତାଙ୍କୁ ସବୁ କାମ କରିବା। ଆମର ଏଠି ଛତୁ ପକୋଡ଼ା ପାଇଁ ଛତୁ ରେଡି ହେଇଗଲା। ଅଦା ରସୁଣ ପେଷ୍ଟ ପକେଇ ଦେଇଛି, ଭିଡ଼ିଓ କରିବା ମନେ ନଥିଲା। ତାପରେ ହଳଦୀ ପକା।
ତମେ ସବୁ ଚୋପା ଛଡେଇ।
ତାପରେ ଇଏ ଆମର ହେଲେ ପକୋଡ଼ା ବାଲି ହେଲା। ମୋ ବୋଉ ଏଇଠି କଦଳୀ ଖାଇଲେ। କଳି ଲଗଉଛନ୍ତି ନା ଏଠି ସମସ୍ତେ। ମୁଁ ତା ଝିଅ, ମତେ ଦଉନି ଗାଈ। ପ୍ରେମ ବହୁତ ଆଙ୍କ ଭିତରେ, ଦେଖ, ପ୍ରେମ ବହୁତ।
ଯୋଗ ନାହିଁ।
ଛତୁ ବାଲା କଦଳୀ।
ପ୍ରକୃତି, ଏଇଟା କୋଉଠି ପଡିଥିଲା କହିଲୁ? ଏଇଥିରେ ଖାଇଦେ।
ତାପରେ ହଉ, ଆମ ପକୋଡ଼ାରେ କନସେନ୍ଟ୍ରେଟ୍ କର, ହେଲା। ତାପରେ କଣ ପଡିବ? ଲଙ୍କାଗୁଣ୍ଡା ନିଅ।
ଧନିଆଟା ଟିକେ ନେଉ କାଟ। କଞ୍ଚା ଲଙ୍କା ଛେଚିକି ପକେଇଥାନ୍ତେ।
ହଁ, କଞ୍ଚା ଲଙ୍କା ଆମେ ଛୁରୀରେ କାଟିଦେବୁ, ନହେଲେ କୋଉଥିରେ ଗୋଟେ ଛେଚିଦେବା ଆଉ।
ଏଇଟା ରାଗଟି।
ତାକୁ କହ ମୁଁ ରାଗିଛି। ତାପରେ ସେ କାହିଁକି କାଲି ଭିଡ଼ିଓ କଲ୍ ଉଠେଇଲାନି ମୋର?
ତାପରେ ଗରମ ମସଲା।
ଖାଲି ଶୁଣିଲେ କଣ ହବ?
ଦହି ପଡିବ?
ନା।
ଏ ସୋଦୁଛୁ କଣ ପାଇଁ?
ତାପରେ ଆମେ ଗରମ, ତାପରେ ଆମର ଜିରା ଧନିଆ ପାଉଡର ଅଲଗା ଅଲଗା ଆସିନି, ଆମେ ଚିକେନ ମସଲା ପକେଇଦବୁ।
ଖାଲି ପାଖରେ ପାଖରେ ଥିଲେ ଖାଲି ଜାବଡା, ଖାଲି ଜାବଡା ଖାଇଥାନ୍ତି।
ଭାରତୀ ନାନୀ ଏଇଠି ଦେଖ, ସେ ପୁରା ହଟ୍ ହେଇଗଲାଣି। କାହାକୁ ଗୋଟେ ଜାବଡା ଫାବଡା ନଦୀ ଦେବେ ଏଇଠି।
ଯୋଉ ଧନିଆ ପତ୍ରଟା ମା, ସେଠି ଲେମ୍ବୁଟା ଆଣିଲୁ ପ୍ରଗତି।
ଆମର ପକୋଡ଼ାରେ ଆଡ୍ କରିବା ଲେମ୍ବୁ, ଯୋଉଟା ମୁଁ କରିବି। ଆମର କର୍ଣ୍ଣଫ୍ଲୋର ପଡ଼ିବ।
ତୁ ଆମ ପାଇଁ କଣ ଆଣିଛୁ?
ମାମୁନି କେତିକି ଦେଖେ, ମାମୁନି କେତିକି ଦେଖେ। ମତେ ଗୋଟେ ଗାଇସ୍, ଲୋକମାନେ ଏଠି ମତେ ଭିଡ଼ିଓ କରେଇ ଦଉନାହାନ୍ତି, ଖାଲି ଯିଏ ଯାହାର ଚାରିଆଡ଼େ ଗପୁଛନ୍ତି।
ସେତିକି ତ ରହ ଟିକେ।
ହଉ, ଆମର ପକୋଡ଼ା ହେଇଗଲା ପରେ ମୁଁ ଆପଣଙ୍କୁ ଦେଖେଇବି ଆମର ଫାଇନାଲ ଲୁକ୍ କେମିତି ଦେଖାଯାଉଛି। ସେତେ ଯାଏଁ ଦେଖିବାକୁ ରେଡ଼ି ହେଇକି ଥାଆନ୍ତୁ। ଆମର ଏଠି ପିଆଜ କଟା ହେଇଗଲା, ପକୋଡ଼ା ବି ମ୍ୟାରିନେଟ୍ ହେଇଯାଇଛି, ମସରୁମ୍ ପକୋଡ଼ା ହବ। ଏଇଠି ଆଳୁ ପୋଟଳ କଟା ସରିଛି। ଆଳୁ ପୋଟଳ ଆମ ବୋଉ କାଟିଛନ୍ତି। ବୋଉ, ତୁ କାଟିଛୁ ଟି?
ପୋଟଳ ମୁଁ କାଟିଛି ଆଉ ଆମେ ମୁଁ
ଏ ଝିଅ ବି କାମ କରୁଛି, ସିଏ ବି କାଟିଛି।
ଛାଣି ପାଣି ଦେଇଛି, ମୁଁ କାଟିଛି।
ଗାଇସ୍, ଜଷ୍ଟ ଜାଗାଟା ଦେଖ। ଜାଗାଟା ଦେଖୁ ଦେଖୁ ମୋ ଭାଇକି ବି ଦେଖିଦିଅ, ଡାଲି କରୁଥିଲି ଧରି।
ମସଲା ବାଟି ସାରି ସେ ଡିଶଟା।
ତାପରେ ଏଠି ଆମର ରୋଷେଇ ହେଉଛି, କାରଣ ପବନ ବହୁତ ହେଉଛି, ତ ଆମେ ଗଛ ସାଇଡରେ ରୋଷେଇ କରୁଛୁ, ଯେମିତି ଟିକେ ରୋଷେଇ ହେଇଯିବ, ଆମ ଗ୍ୟାସ୍ ଲିଭିବନି। ହଁ, ଗ୍ୟାସ୍
ଗ୍ୟାସ୍ ବି ଟିକେ କମ ଖର୍ଚ୍ଚ ହବ।
ହେଉଛି ଆମ ମିନି ଫିଷ୍ଟ। ଏଇ ଗାଡ଼ିରେ ଆମେ ସବୁ ଆଇଛୁ। ଏଇଠି ସବୁ ଆମ ଜନସଂଖ୍ୟା ମାନେ କାମ କରୁଛନ୍ତି। ବାପା ଯାଇ ସେଠି ତାଙ୍କର ଗପ ଚଲେଇଛନ୍ତି। ଆମେ ସବୁ ରୋଷେଇ କରୁଛୁ। ମୁଁ ଏଇଠି ବ୍ଲଗ୍ ସୁଟ୍ କରୁଛି, ମୁଁ ବି କାମ କରୁଛି, କଟାକଟି କରୁଥିଲି।
କୋଉ କାମ କରୁଥିଲୁ?
କ'ଣ ପିଆଜ ଗୁଡ଼ା କିଏ କାଟିଲା? ନ ଦେଖିଲେ ବୋଲି କାମ କରିନି। ମୁଁ ଆଉଟ୍ ଅଫ୍ କ୍ୟାମେରା କାମ କରୁଛି, ସେଇଥିପାଇଁ ଦେଖିପାରୁନାହାନ୍ତି କେହି।
ତମେ ଡାଲି କୋଉଠି ରଖିଲ?
ଗୋଟେ ଗୋଟେ ପକେଇବୁ।
ପକୋଡ଼ା ପ୍ରସ୍ତୁତ ହେଲା ଆମର ଏଠି। ମୁଁ ଆଗ ଖାଇବି।
ଗ୍ୟାସଟା ସ୍ଲୋ କରିଦେ, ସ୍ଲୋ କରି ପକା। ଆମର ପୁରା ହାଇଜେନିକ୍ ମେଣ୍ଟେନ୍ ହେଇକି ଚାମଚରେ ସେଥିପାଇଁ ପଡ଼ୁଛି। ଯାହାକୁ ଖାଇବାର ଅଛି ସେ ଆସିପାର, ପଇସା ଦବ, ମାଗଣା ଖାଇବନି। ରୋଷେଇ ଆମର ସୋନୁ।
ଏକାଳେ ପକଉନୁ।
ଏକାଳେ ପକେଇଲେ ଲାଗିଯିବ।
ସବୁ ଛଡେଇକି ଖାଇବା।
ସବୁ ପକୋଡ଼ା ଛଣା ହଉଛି ଏଇଠି, ସବୁ ଜଗିକି ଆମର ବଇଛନ୍ତି ଖାଇବେ ବୋଲି। କିଏ ସବୁ କୁଆଡ଼େ ଥିଲେ, ଖାଇଲା ବେଳୁ ସବୁ ପଳେଇ ଯାଇଛନ୍ତି। ଗାଇସ୍, ଏମିତି ୱିକେଣ୍ଡରେ ରୋଷେଇ କରିବାକୁ ଆସ, ମୁଁ ସଜେଷ୍ଟ କରୁଛି, କାରଣ ବୁଲିବାକୁ ତ ଯାଇପାରିବନି, ପେଟ୍ରୋଲ ଯେଉଁ ରେଟ୍ ହେଲେ ମିଳୁନି ଆଉ। ସେଇଥିପାଇଁ ଘର ପାଖରେ ଯୋଉଠି ବଣବୁଦା ଦେଖୁଛ, ସେଇଠିକି ପଳେଇ ଆସିବ, ରୋଷେଇ କରିକି ଖାଲି ଖାଇବ। ଆମେ ବି ସେଇ ବଣବୁଦାକୁ ଆଇଛୁ, ଦେଖୁନ ବଣବୁଦା।
ବଢିଆ ବଣବୁଦା, ବଢିଆ ବଣବୁଦା।
ଏ ଜାଗାଟା ଆବିଷ୍କାର ବାଇ ମି ହେଲା। ଏଠି କେହି ଏତେ ରୋଷେଇ କରନ୍ତିନି, ଦେଖ କେହି କୁଆଡ଼େ ନାହାନ୍ତି। ଆବିଷ୍କାର ମୁଁ କରିଛି, ମୋ ପ୍ଲାନ୍ ଥିଲା ମୁଁ ଏଇଠି ରୋଷେଇ କରିବି। ମସରୁମ୍ ପକୋଡ଼ା ଅଣ୍ଟିବନି, ସେଥିପାଇଁ ପନିର ପକୋଡ଼ା ପୁଣି ହେଉଛି। ସିଏ ଟିକେ ବେଶୀ ଡଙ୍କି ବାଡ଼େଇ ଦେଲା, ଖାଇବାକୁ ଆସ। ବିରିୟାନୀ, ବିରିୟାନୀ। ସୋନୁ ଆମର ରୋଷେଇ କରୁଛି। ବ୍ରେକିଂ ନ୍ୟୁଜ୍, ରୋଷେଇଆ ସାଜିଲେ ସୁଇପର। ରୋଷେଇଆ ରୋଷେଇ ଛାଡ଼ି ଆସିକି ଏଠି ଓଳଉଛନ୍ତି। ଅନେଇଲ ଟିକେ, ଅନେଇଲ। କହୁନୁ।
ମୁଁ ଏଠି ଓଳେଇବିନି ଆଉ।
ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା କହ। This is the art and this is the artist. Artist ଆମର କରିଛନ୍ତି, ଦେଖ, ଇଏ ସ୍ମାଇଲି ହଉଥିଲା, ସେ ହଉ ହଉ ରହିଗଲା। ଗାଇସ୍, ଆମର ଫାଷ୍ଟ ଆଇଟମ୍ ହେଉଛି ପନିର ପକୋଡ଼ା, ଛତୁ ପକୋଡ଼ା, ଟାଟର। ଆମେ ଏଠି ଖାଇ ଚାଲିଛୁ ବିନା ବାଧା ବିଘ୍ନରେ।
ଜାଗା ହେଇଛି ବଢିଆ।
କେମିତି ହେଇଛି?
ମସ୍ତ, ଭଲ ହେଇଛି, ଏ କ୍ଲାସ୍।
କେମିତି ହେଇଛି?
ଭଲ, ମୁଁ ହିଁ କରିଛି।
ହ୍ୟାଲୋ, ଆମେ ସମସ୍ତେ ମିଶିକି କରୁଛୁ, କହିଲା ମୁଁ।
ସବୁ କ୍ରେଡିଟ୍ ମୁଁ ନେଇଗଲି।
ମିଶିକି ଖାଉଛୁ।
Cheers to all.
ପିଆଜ ଖାଉ।
ଏଠି ରୋଷେଇ ଛାଡ଼ି ଓହଳା ଓହଳି ଆରମ୍ଭ କରିଦେଇଛନ୍ତି। ଷ୍ଟାର୍ଟ, 1, 2, 3। ଏଠି ଓହଳିଆ ଷ୍ଟାର୍ଟ କରୁଛନ୍ତି। Mission successful. ବହୁତ ଗୁଡ଼ିଏ ସମୟ ବୁଲି ପାରିବା ପରେ କ'ଣ, ବହୁତ ଗୁଡ଼ିଏ ସମୟ ବୁଲି ସାରିବା ପରେ ମୁଁ ଆଇଛି ଆମ ରୋଷେଇ ସ୍ଥଳକୁ। ମୁଁ ତ ଖାଇବାକୁ ଆଇଛି ଗାଇସ୍, କାମ କିଏ କରିବ? ମୋତେ କ'ଣ ନ ଦେଇ ଖାଇଗଲେଣି ଏମାନେ। ଆମ୍ବ ହେଇଛି ଆମର ଆମ୍ବ। ସୋନୁ, କ'ଣ କରୁଛୁ?
ପନିର ହେଇଗଲେ ଯଦି ଖାଇବ ଖାଅ।
ସେ ପନିର ଛଣା ସଇଲେ ମୁଁ ଟିକେ ଖାଇଦିଏ, ମୁଁ ଖାଇବାକୁ ଭାରି ଭଲ ପାଏ। ଦେଖ ଗାଇସ୍, ଦେଖ, ହେଇଛି ପନିର ହେଇଛି ଆମର।
ମୁନାର ନିଅ।
ଆହା।
ଆସ, ନିଅ, ପନିର ନିଅ, ଆସ।
ସୋନୁ ଆମର କରୁଛି ବର୍ତ୍ତମାନ ପାଇଁ।
ନିଆଁ ଜଳା ଛତୁ। ଛତୁ ଭିତରୁ ନିଆଁ ବାହାରୁଛି, ସେଇଥିପାଇଁ ମୁଁ ନିଆଁ ଜଳା ଛତୁ ତା ନାଁ। ଆଲୋ, ଏ ତେଲ ତାତି ଯାଇଛି ଦେଖ।
ସିମ୍ କରିଦେ ଟିକେ।
ଇଏ ଆମର ରୋଷେଇଆ ପୁରା ମାନେ ସବୁ ନିଆଁ ଜଳେଇକି ବି ରୋଷେଇ କରିଦଉଛନ୍ତି। କ'ଣ କହିବ କହିଲ? ଆପଣଙ୍କୁ ଯଦି ଏ ରୋଷେଇଆଙ୍କର ନମ୍ବର ଦରକାର ଅଛି, ମୋତେ କମେଣ୍ଟ କରିବେ। ଟିକେ ମୁହଁ ଦେଖିଦେଲ ରୋଷେଇଆ, ଦେଖ ଭଲସେ ଟିକେ ଦେଖିଦିଅ ଏ ରୋଷେଇଆ ମୁହଁ। ଇଏ ଆମର ଭେରାଇଟି ଷ୍ଟୋର ଆମ୍ବ ହେଇଛି ହେଲା, ମାନେ ଭେରାଇଟି ଟାଇପ୍ ଅଫ୍ ଆମ୍ବ। କାହାକୁ ମିଠାରେ ଭଲ ଲାଗେ, ଆ ଦେହରେ କଞ୍ଚା ଲଙ୍କା ପଡ଼ିଛି। ସୋନୁ ଆମର କହିବେ ଟେଷ୍ଟ କେମିତି ହେଇଛି। କେମିତି ହେଇଛି?
ଭଲ ଲାଗୁଛି।
ମତେ ଖଣ୍ଡେ ଦେଖାଉନୁ।
ଭଲ ଲାଗୁଛି ବା।
ମୁଁ ଏବେ ଭେରାଇଟି ଷ୍ଟୋର ମ୍ୟାଙ୍ଗୋ ଟେଷ୍ଟ କରିବାକୁ ଯାଉଛି।
ଆନେ ଆସେ।
ଏ ଖଟା, ମିଠା, ଲୁଣିଆ, ରାଗ।
ଭଲ ଲାଗୁଛି।
ହେଲା, ସବୁ ଲାଗୁଛି। ତୁ ଚାଖିଲେ କହିବୁ ନା।
ପକେଇଥିଲେ ଭଲ ହେଇଥାନ୍ତା।
ଏପଟେ ଆମର ଚିଲି ଛତୁ ରେଡି। ସୋନୁ ଆଜି ଆମର ରୋଷେଇଆ ହେଇଯାଇଛି, ତାକୁ ରୋଷେଇ କରିବାକୁ ଭାଇନା।
କେତେ ଟଙ୍କା?
ଆଣ ଯୋଉ ମସଲା ଗୁଣ୍ଡା, ଗରମ ମସଲା ଟିକେ, ଇଏ ଟିକେ।
ହଁ।
ଏତିକି ଥାଉ ଆଁ?
ହଁ, ସେ ଥାଉ।
ମୋ ବୋଉ ଆଉ ମାଉସୀ ଆଜି ରେଷ୍ଟ ପାଇଯାଇଛନ୍ତି ପୁରା।
ଚିଲିଟା ପକେଇଥିଲୁ?
ବୋଉ ଆଜି ରେଷ୍ଟ ଏଠି।
ପକେଇଲ ବା ତମେ ପଡ଼ିଛି।
ଚିଲି ଇଏ।
ପତର ପକାଅ, ପତର ପତର ପକାଅ।
ଆମର ଚଖା ଜାଗା ଅଛି।
ପାଣି ବାହାରିବ ହେଲେ କମେଇ ଦେ, କମେଇ ଦେ।
ଭାଇ, ସେ ଏଠି ଆମର କଷା ଚଖା ଚଖି ଚାଲିଛି ହେଇଛି।
ସୋନୁ ଖା।
କଷାଟା ତରକାରୀ ଟେଷ୍ଟ କରିବାକୁ କରାଯାଏ।
ପଡ଼ିବ।
ଭଲ ହେଇନି, ଭଲ ହେଇନି, ଭଲ ହେଇନି। ଆଉ ଟିକେ ରାଗ ହେଇଥାନ୍ତା।
ଠିକ ଅଛି।
ଏବେ ପକେଇଦେଲେ ହବ ଯେ ରାଗ। ନାଇଁ ନାଇଁ, ରାଗ କରନି। ଚାମଚ ଦେଇଦେ, ଦେଇଦେ ଜଣେ।
ଆଲୋ, ନେଇଗଲେ ଆମଠୁ।
ବୋଉ, ବୋଉ ପାଟିରେ ଟିକେ ଦେଇ ଖାଇଦେ।
ଆମର ଏଇଠି ସବୁ ରୋଷେଇ କରି କରି ଥକି ଗଲେଣି ଲୋକମାନେ। ଥକି ଯାଇଥିବା ଲୋକ ସବୁ ଶୋଇ ପଡ଼ିଲେ। ମୋ ବୋଉ ଏଇଠି, ସିଏ ତ ଆମର ଭାତ ଗାଳୁଛି, ସିଏ ଆମର ପାମ୍ପଡ଼ ଛାଣୁଛି। ଚଖାଳି ମୁଁ ବହୁତ ଚାଖିଛି।
ମେଲା।
ଓହୋ, ତାପରେ ମୁଁ ଦେଖେଇବି ଆମର ଖାଇବାକୁ କ'ଣ କ'ଣ ହେଇଛି। ତମେ ଆସିଥାନ୍ତ ଆଗରୁ, ଜାଣିଥିଲେ ଡାକିଥାନ୍ତି।
ଆମ ଏଇନା ପକାଅ।
ଆମର ରୋଷେଇ ଏଇଠି ସମାପ୍ତ ହେଇଯାଇଛି। ମୁଁ ଦେଖାଉଛି ଆମର ଆଜି କ'ଣ କ'ଣ ଆଇଟମ୍ ହେଇଛି ହେଲା। ଫାଷ୍ଟ ଆଇଟମ୍ ହେଇଛି ଭାତ ଆମର। ସୋନୁ ଆମର ପୋଦିନା ରାଇସ୍ କରିଛି। ତାପରେ ଡାଲି, ତାପରେ ଚିଲି ମସରୁମ୍, ଏଇଟା ପାମ୍ପଡ଼, ଏଇଟା ସାଲାଡ଼, ଏଇଟା ଲଙ୍କା, ଲୁଣ, ଲେମ୍ବୁ, ଏଇଟା ହେଲା ପୋଟଳ ପନିର ତରକାରୀ, ଏଇଟା ପିଆଜ। ଆପଣ ଯଦି ଦରକାର ଖାଇପାରିବେ। ଏଠି ଆମର ଚାଖଣାକାରୀ ମାନେ ବସିଯାଇଛନ୍ତି। ସମସ୍ତେ ଖାଇବାକୁ ଅପେକ୍ଷା କରୁଛନ୍ତି। ମୁଁ ଭିଡ଼ିଓ ନେଇନି ବୋଲି ଖାଇବାକୁ ଦଉନି। ଲୁକିଂ ଗୁଡ୍ ଗାଇସ୍। ବଣଭୋଜି। ସୋନୁ ଆମର ଖାଇ ନ ପାରି ଆଣ୍ଠେଇ ଆଣ୍ଠେଇ ଖାଇଲେ। ମାଉସୀଙ୍କ ପତ୍ର ସଫା ହେଇଯାଇ ତାଙ୍କର ତରକାରୀ ପଡ଼ିଯାଇଛି। ମୋ ବୋଉର ପତ୍ର ସଫା ହେଇନି। ଆମ ପତ୍ର ଦେଖ, ଆମର ସରିଆ ସରିଆ ହଉଛି। ଆଙ୍କ ପତ୍ରରେ ବାକି ଅଛି। ଆମର ଫିସ୍ ସରିଗଲା। ଆମେ ଆଇଲା ବେଳକୁ ପଳେଇ ଯାଇଥିଲୁ ଫାଙ୍କା ଫାଙ୍କାରେ, ଅଲଗା ଅଲଗା ହେଇ ଗଲା ବେଳକୁ ଦେଖ ଯାଉଛୁ ହାଣ୍ଡି କରଚୁଲି ସବୁ ଧରିକି। ଆଉ ଆମର ଆଉ କ'ଣ କୁଆଡ଼େ ବୁଲିବାକୁ ଗଲେ ବ୍ଲଗ୍ ପକେଇବି। ସେତେ ପର୍ଯ୍ୟନ୍ତ ବାଏ ବାଏ, ବାଏ ବାଏ ବାଏ। କହୁନୁ ବେ ମାମୁନି, କହୁନି, କହିବାକୁ ଅପେକ୍ଷା କରୁଛି। ମାଉସୀ ବି କହିଲାଣି। Bye bye, subscribe my channel, bye.